ମାନଙ୍କୁ ଦେଖେଇବା।
ହଁ, ଦେଖେଇବା ଆମେ ଦର୍ଶକମାନଙ୍କୁ।
ଠିକ୍ ଅଛି, ଠିକ୍ ଅଛି।
ଆଉ ଗାଇସ୍, ବିରିୟାନୀ।
ଆପଣମାନେ ଦେଖିପାରୁଥିବେ।
ତ ଗାଇସ୍, ଆମର ତ ହେଇଗଲାଣି।
ତ ଆମର ଶିବା ଭାଇ ବନଉଛନ୍ତି ଜୋରଜାର ପୁରା।
ଆଉ ବର୍ତ୍ତମାନ ହେଇଯାଇଛି।
ମାନେ କହିବାକୁ ଗଲେ ଆମର ଶିବା ଭାଇ ରୋଷେଇ ମିସ୍ତ୍ରୀ କହିଲେ ବି ଚଳେ। ଆଉ ଆମର ଗୋଟେ ଭାଇ ଆସିଥିଲେ ବୋଲି ଆମେ କହିବି ଥିଲୁ, ଆଉ ତାଙ୍କେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ବସିଛନ୍ତି ଝାଳ ନାଳରେ, ପୁରା ପର୍ବତ ଚଢ଼ିକି ଆସିଛନ୍ତି। ତ ଗାଇସ୍, ଆମ ଶିବା ଭାଇ କ'ଣ କରୁଛନ୍ତି ଆପଣମାନେ ଟିକେ ଦେଖିବେ।
ତ ଗାଇସ୍, ଆମର ତ ଅଣ୍ଡା ରାଇସ୍ଟା ହେଇଯାଇଛି ବର୍ତ୍ତମାନ।
ମିକ୍ସିଂ ଚାଲିଛି ଆଜ୍ଞା।
ଆପଣମାନେ ତ ଦେଖିପାରୁଥିବେ ଆଜ୍ଞା।
ବର୍ତ୍ତମାନ ଖାଇବା ହେଇଯାଇଛି କି ଶିବା ଭାଇ?
ଖାଇବା ହେଇଯାଇଛି ବର୍ତ୍ତମାନ। କିଛି ସମୟ ଆମେ ଏଇଟା ଥଣ୍ଡା ହେଇଗଲେ ଆମେ ଖାଇଦେବା, ଭୋକ ବି ହେଇଗଲାଣି।
ଓକେ।
ତ ଆଉ ଟିକେ ଗରମଟା କରିଦେବା। ବିରିୟାନୀ ଘାଣ୍ଟି ସାରିକି ଟିକେ ଗରମ ତ କରିବା ନିହାତି ଆବଶ୍ୟକ। ଟିକେ ଗରମ କରିଦେବା। ଆଉ କେତେଟା ସାମାନ ଆମର ବି ବର୍ତ୍ତମାନ ଏଠି ପଡ଼ିବ, ତାହେଲେ ବିରିୟାନୀ ବନି ହୁଏ। ଆଉ ଏମିତିରେ ଅଣ୍ଡା ରାଇସ୍ ତ ହେଇନି, ଆଉ କିଛିଟା ସାମାନ ପଡ଼ିବ ଆହୁରି ସାମାନ।
ଆପଣମାନେ ଦେଖିପାରୁଥିବେ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଭାଇ ଆମର ବସିଛନ୍ତି, ହାଲିଆ ମାରୁଛନ୍ତି।
ସରିଲା। ଟିକେ ଜଷ୍ଟ ଗୋଟେ ପକେଇବା, ଟିକେ ଟିକେ ଉଠେଇ ମସଲା ରହିଲା।
ବର୍ତ୍ତମାନ ଶିବା ଭାଇ କୋଉ କୋଉ ମସଲାଟା ପଡ଼ୁଛି?
ଏଇଠି ଅଣ୍ଡା ରାଇସ୍ରେ ଆଜ୍ଞା ପଡ଼ୁଛି ଚିକେନ୍ ପେଷ୍ଟ, ଅଦା ରସୁଣ ପେଷ୍ଟ, ଆଉ ଏଭରେଷ୍ଟ ପେଷ୍ଟ, ଆଉ ଗରମ ମସଲା, ଆଉ ରୁଚି ପାଉଡ଼ର, ଏମିତି ଆଜ୍ଞା କେତେ ଜିନିଷଟି ମିଶିକିରି ହେଉଛି। ଆମର ବର୍ତ୍ତମାନ ଆମର ବନାଟା ତ ସରିଯାଇଛି। ଗାଇସ୍, ଆମର ହେଇଗଲା ରୋଷେଇଟା। ଏତିକିରେ ଆମେ କାଢ଼ିଦେବାକୁ ପଡ଼ିବ। ଆମର ରୋଷେଇଟା ହେଇଯାଇଛି ବର୍ତ୍ତମାନ। ସାମାନଟା ଆମର ବଳକା ରହିଛି, ରହନ୍ତୁ, କାଢ଼ିଗଲେ ବନାବୁ ପରେ। ତ ଅଯଥା ଜିନିଷ ବି ନଷ୍ଟ କରିବା ଭଲ ନାହିଁ। ବଳକା ରହିଲେ ରହୁ, ଏମର୍ଜେନ୍ସି କେତେବେଳେ କ'ଣ ଦରକାର ହୁଏ ସେତେବେଳକୁ କାମ ଦିଏ। ଓ ଭାଇ, ଆଉ ଆମର ବିରିୟାନୀଟା ବନା ସାରିଛି। ଆଉ ଟିକେ ଘୋଡ଼େଇକି ୟାକୁ 5 ମିନିଟ୍ ଘୋଡ଼େଇକି ରଖିଦେଉଛୁ। ଜଷ୍ଟ 5 ମିନିଟ୍ ଥଣ୍ଡା ହେଇଗଲେ ଖାଇଦେବୁ।
ଶିବା ଭାଇ।
ଆଜ୍ଞା।
ଆମର ଦର୍ଶକମାନଙ୍କୁ ବି କହ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଭାଇ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଓ ତ ଗାଇସ୍, ଆମେ ତ ଏମିତିରେ ଆମେ ସାଙ୍ଗସାଥିରେ 3 ଜଣ ଆସିଛୁ, ଆଉ ନୂଆ ନୂଆରେ କାମ, ନୂଆ ନୂଆରେ ଶିଖୁଛୁ, ନୂଆ ନୂଆରେ ଖାଉଛୁ ପିଉଛୁ। କେତେ ଦିନ ହେଲା ଗାଇସ୍, ମାସେ ପାଖାପାଖି ହେଲାଣି ଆମେ ଏମିତି ବୁଲି ବୁଲି ଜଙ୍ଗଲରେ ଖାଇଛୁ। ତ ଏବେ ନୂଆ ଏକା ଆମେ କହିବା କଥା, କାହିଁକିନା ଆମର ଗୋଟେ ବର୍ଷ ବି ବିତିନି। ଆଉ ଭାଇ, ଏଇଟା ତ ଆମର ଫାଷ୍ଟ ଭିଡ଼ିଓଟି, ଦେଖିବେ ଏମିତି ଆଉ 3-4ଟି ଭିଡ଼ିଓ ବି ଆମେ ବନେଇଛୁ। ଆପଣମାନଙ୍କୁ ସେଇ ଭିଡ଼ିଓ ବି ଏ ଭିଡ଼ିଓ ବି ସବୁ ମିଶିକି ଦେଖେଇବୁ। ତ କ'ଣ କରିବା ଭାଇ, ଆଉ ଏମିତିରେ ତ ବହୁତ ସମୟ ବି ହେଇଗଲା, ଆଉ ଖିଆପିଆ ବି ଅବେଳା ଟାଇମ୍ ହେଇଗଲା। ଆଉ ଖାଇବାଟା ଆମର ତ ଅଣ୍ଡା ରାଇସ୍ ଆଉ
Oh God, I think I'm going to be sick. Uh-oh, here we go again. 10, 9, 8, 7. Oh, fuck it, just play the tune.